ମୁଁ ଏଇ 7 ନମ୍ବର ୱାର୍ଡ଼ ନୁହେଁ, ଅନ୍ୟାନ୍ୟ ୱାର୍ଡ଼, Baripada block area, panchayat area ବିଭିନ୍ନ। ମୁଁ ଆଗରୁ ବାରିପଦା ବଡ଼ସାହି ବ୍ଲକର ପଞ୍ଚାୟତ ସମିତି ସବୁ ସଦସ୍ୟ ଥିଲି 1997 ମସିହାରେ। ସେଇଦିନରୁ ମୋର ଗୋଟେ ଲୋକଙ୍କ ସେବା କରିବା ମନୋବୃତ୍ତି ଥିଲା। ଲୋକଙ୍କ ସେବା କରିବା ପାଇଁ ମୁଁ ଆଗେଇ ଆସେ। ସେଟା ଦ୍ୱାରା ମୋତେ ଟିକେ ଆତ୍ମା ଶାନ୍ତି ଲାଗେ। ତ ଏଇ ସେବା କରୁ କରୁ ଆଜି ବିଜେଡ଼ି ଦଳ ମୋ ପ୍ରତି ଖୁସି ହେଇ ଦଳ ତରଫରୁ ମୋତେ ଟିକଟ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ଶୀର୍ଷକ ନେତା ନବୀନ ପଟ୍ଟନାୟକ ଏବଂ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ତାଙ୍କ ଆଶା ଭରସାକୁ ନିଶ୍ଚିତ ଭାବେ ରକ୍ଷା କରିବି, ଏ ହେଉଛି ମୋ କଥା। ଲୋକଙ୍କ ସେବା ଯେମିତି କରୁଥିଲି ସବୁଦିନ କରିବି। ଏବଂ ମୁଁ ଦେଖୁଛି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଲା ପରେ ଜନସାଧାରଣ ମୋତେ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି, ବିଜେଡ଼ି ଦଳକୁ ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ତାଙ୍କର ଯେଉଁ ବିକାଶମୂଳକ ଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ, ସେସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଯେଉଁ ଦାୟିତ୍ୱ ନେଇଛି ସେଇଟା ପହଞ୍ଚାଉଛି ଏବଂ ଜନସାଧାରଣ ବହୁତ ମାତ୍ରାରେ ଖୁସି ଅଛନ୍ତି। ପୁରା ମାତ୍ରାରେ ଆମେ ଏଠି ଜୟଯୁକ୍ତ, ଏତେ ମାତ୍ରାରେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରିବା ମୁଁ ସେଇଟା ଜାଣିପାରୁଛି। ଏବଂ ଯେଉଁଠି ଯେଉଁଠି ଅସୁବିଧା ଅଛି ତାକୁ ମଧ୍ୟ ମୁଁ ସବୁ ପ୍ରକାର ସମସ୍ୟା ସମାଧାନ କରିବି ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି। ମୋତେ ବିଶ୍ୱାସକୁ ମଧ୍ୟ ନେଇକି ମୋତେ ସେମାନେ ଭୋଟ ଦେବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି। ଏଇ ନିର୍ବାଚନରେ ଆମର ଏଇ 7 ନମ୍ବର ୱାର୍ଡ଼ରେ ବିଶେଷ କରି ଏ ଯେଉଁ ସ୍ଲମ୍ ଏରିଆ ଅଛି ମଧୁବନ ତଳସାହି, ସେଇ ବସ୍ତି ବାସିନ୍ଦା ଯେଉଁ ଅଛନ୍ତି, ସେ ବସ୍ତି ବାସିନ୍ଦାମାନଙ୍କର ଗୋଟେ ଡିମାଣ୍ଡ ଅଛି କି ବହୁତ ଦିନ ଧରିକି ସେମାନେ ପଟ୍ଟା ପାଇବା ପାଇଁ ସଂଘର୍ଷ କରୁଥିଲେ। ସେ ପଟ୍ଟା ପାଇବା କାର୍ଯ୍ୟକ୍ରମକୁ କେମିତି ସଫଳ କରାଯାଇପାରିବ ସେଥିପ୍ରତି ମୁଁ ଗୁରୁତ୍ୱ ଦେବି। ଏବଂ ଆଡ଼ିବନ୍ଧ ଯେଉଁ ଆମର ଏଇଟା ବନ୍ୟାଞ୍ଚଳ, ଟିକେ ବର୍ଷା ହେଲେ ନଦୀ ପାଣି ମାଡ଼ି ଆସେ, ସେଇ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଆଡ଼ିବନ୍ଧର କାର୍ଯ୍ୟକ୍ରମ କେମିତି ଆଗେଇବ, ଏ ଦାବିକୁ ନେଇକି ମୁଁ ନବୀନ ପଟ୍ଟନାୟକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି, ସରକାରଙ୍କୁ ଦାବି ଜଣାଇବି ଏବଂ ପୁରା ମାତ୍ରାରେ ମୁଁ ଲୋକଙ୍କ ସାଙ୍ଗରେ ରହିକି ତାଙ୍କର ସବୁ ପ୍ରକାର ସାହାଯ୍ୟ କରିବି, ଉପକୃତ କେମିତି ହେଇପାରିବ ତା ପାଇଁ ଚେଷ୍ଟା କରିବି।